ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର ଶୁଣିବା। ପୁନେରୁ ମୁଁ ରାଜଶ୍ରୀ ନାଇଡୁ। ଭଗବତ ଧର୍ମର ସବୁ ପ୍ରକ୍ରିୟା, ହୋମ ଏବଂ ପୂଜା ଉତ୍ସବ ଗୁଡ଼ିକରେ ମୁଁ ନିୟମିତ ଭାବରେ ଅଂଶଗ୍ରହଣ କରେ। ଏହା ମୋ ମଧ୍ୟରେ ଏକ ବିରାଟ ପରିବର୍ତ୍ତନ ଆଣିଦେଇଛି। ମୋ ମଧ୍ୟରେ ମୁଁ ଶାନ୍ତି ଏବଂ ଆନନ୍ଦକୁ ଅନୁଭବ କରୁଛି। ମୋ ମଧ୍ୟରେ କିଛି ଯନ୍ତ୍ରଣା ନାହିଁ। ସେ ଲୋକମାନଙ୍କ ସହ ମୁଁ ସଂଯୁକ୍ତତାକୁ ଅନୁଭବ କରୁଛି। ମୋ ହୃଦୟ କରୁଣା ଏବଂ ଉଲ୍ଲାସରେ ପରିପୂର୍ଣ୍ଣ। ମୁଁ ଦେଖା କରୁଥିବା ପ୍ରତ୍ୟେକ ଲୋକଙ୍କୁ ମୁଁ କୋଳାଗ୍ରତ କରିବା ପାଇଁ ଇଚ୍ଛା କରୁଛି। ଭାବନା ଗୁଡ଼ିକ ମୋତେ ଆନ୍ଦୋଳିତ କରୁନାହାନ୍ତି। ଅତୀତକୁ ମୁଁ ମନେ ପକାଉ ନାହିଁ। ତାର କିଛି ଚାର୍ଜ ବି ମୋ ଭିତରେ ନାହିଁ। ସମସ୍ୟା ଗୁଡ଼ିକ ଅଛନ୍ତି, କିନ୍ତୁ ସେଗୁଡ଼ିକ ମୋ ଉପରେ କିଛି ପ୍ରଭାବ ପକାଉନାହାନ୍ତି। ଗୋଟିଏ ଷୋଡ଼ଶୀ ପରି ମୁଁ ମୋ ନିଜକୁ ଶକ୍ତିରେ ପୂର୍ଣ୍ଣ ଥିବାର ଅନୁଭବ କରୁଛି। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ପ୍ରେମର ଉଷ୍ଣତାକୁ ମୁଁ ପାଉଛି, ଯିଏକି ମୋତେ ଘଣ୍ଟ ଘୋଡ଼ାଇ ମୋତେ ସୁରକ୍ଷା ପ୍ରଦାନ କରୁଛନ୍ତି। ମୋ ଭିତରୁ ମୂଲ୍ୟାଙ୍କନ ଚାଲିଯାଇଛି। ଅକାରଣରେ ମୋତେ ହସ ଲାଗୁଛି। କାରଣ ରହିତ ଆନନ୍ଦ ଅନୁଭୂତ ହେଉଛି। ପ୍ରେମମୟ ଭଗବାନଙ୍କୁ କୃତଜ୍ଞତା ଅର୍ପଣ କରିବା ପାଇଁ ମୋ ପାଖରେ ଭାଷା ମଧ୍ୟ କମ୍ ହେଉଛି। ଭବିଷ୍ୟତକୁ ନେଇ କିଛି ଆଶଙ୍କା କିମ୍ବା ଭୟ ନାହିଁ। କେବେ କେବେ ଆଘାତ ଅନୁଭବ କଲେ ମଧ୍ୟ ତାହା ସଙ୍ଗେ ସଙ୍ଗେ ଉଭେଇ ଯାଉଛି। ସଚେତନତାର ସ୍ତର ବୃଦ୍ଧି ହେଉଛି। ମୁଁ ଏବେ ପରିଷ୍କାର ଭାବରେ ଦେଖିପାରୁଛି ଯେ ଲୋକମାନେ କାହିଁକି ତାଙ୍କ ଅନୁସାରେ ବ୍ୟବହାର କରୁଛନ୍ତି। ତେଣୁ ତାଙ୍କୁ ଛାଡ଼ିଦେବା ଏବଂ କ୍ଷମା କରିବା ସହଜ ହୋଇଯାଇଛି। ମୋ ମଧ୍ୟରେ ମୁଁ ଏତେ ମାତ୍ରାରେ ପ୍ରେମକୁ ଅନୁଭବ କରୁଛି ଯେ କେଉଁମାନଙ୍କୁ ଏହି ପ୍ରେମ ଓ ଆନନ୍ଦ ବିତରଣ କରିବି ଉତ୍କଣ୍ଠାର ସହିତ ଭାବୁଛି। ଲୋକମାନଙ୍କୁ ଦୀକ୍ଷା ଦେଲାବେଳେ ସେମାନେ ଗଭୀର ଆନନ୍ଦ ଅନୁଭବ କରୁଛନ୍ତି। ସାମୂହିକ ମାନବ ଚୈତନ୍ୟକୁ ସ୍ୱଚ୍ଛ କରୁଥିବା ଏହି ବୈପ୍ଳବିକ ଆନ୍ଦୋଳନର ଗୋଟିଏ ଅଂଶ ହୋଇଥିବାରୁ ମୁଁ ନିଜକୁ ସୌଭାଗ୍ୟପ୍ରାପ୍ତ ଅନୁଭବ କରୁଛି। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ମୋର ଅଶେଷ ଧନ୍ୟବାଦ ଏବଂ କୋଟି କୋଟି ପାଦ ପ୍ରଣାମ ଜଣାଉଛି।